ଭୁବନେଶ୍ୱର ବିଟିପିଏଲ୍ ଏମ୍ଡି ପାର୍ଥସାରଥୀ ବିଶ୍ୱାଳଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ପରେ ପାର୍ଥଙ୍କୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି। 3000 କୋଟିର ଲୋନ୍ ଫ୍ରଡ୍ ନେଇ ଅନିଲ ଅମ୍ବାନୀ ଏବଂ ପାର୍ଥସାରଥୀଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି। ବିଟିପିଏଲ୍ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ପାୱାର ଲିମିଟେଡ୍ରୁ 5 କୋଟି 40 ଲକ୍ଷ ଟଙ୍କା ନେଇ ମିଥ୍ୟା ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିବା ଇଡି ତଦନ୍ତରୁ ଜଣାପଡ଼ିଛି। ବିଟିପିଏଲ୍ ଦ୍ୱାରା 68 କୋଟି 20 ଲକ୍ଷ ଟଙ୍କାର ମିଥ୍ୟା bank guarantee Solar Energy Corporation of India SECI ପାଇଁ ପ୍ରସ୍ତୁତ କରାଯାଇଥିଲା। ଏଥିରେ ମିଥ୍ୟା ଏସ୍ବିଆଇ ପ୍ରମାଣପତ୍ର ଦିଆଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଇଡି ମୁମ୍ବାଇରେ ଅନିଲ ଅମ୍ବାନୀ ସହିତ ଜଡ଼ିତ ବିଭିନ୍ନ ସ୍ଥାନରେ ରେଡ୍ କରିବା ପରେ ଅନିଲକୁ 5 ତାରିଖରେ ପଚାରିବା ପାଇଁ ଡାକିଛି। ଅନିଲକୁ ବିଦେଶକୁ ଯିବାକୁ ବାରଣ ନେଇ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ଇଡି। 2017ରୁ 2019 ମସିହା ମଧ୍ୟରେ ୟେସ୍ ବ୍ୟାଙ୍କରୁ ରିଲାଏନ୍ସ ଗ୍ରୁପ୍ କମ୍ପାନୀଗୁଡ଼ିକୁ 3000 କୋଟି ଟଙ୍କାର ଋଣ ଦିଆଯିବା ନେଇ ତଦନ୍ତ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ବର୍ତ୍ତମାନ ପାର୍ଥସାରଥୀକୁ ବିଟିପିଏଲ୍ ଏମ୍ଡିଙ୍କୁ ଗିରଫ କରିଛି ଇଡି। କ'ଣ ପଚରା ଉଚରା ହୋଇପାରେ ଏବଂ କ'ଣ ଅଭିଯୋଗ ଅଛି ୟାଙ୍କ ନାଁରେ?
ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ ରିଲାଏନ୍ସ ଗ୍ରୁପ, ଅନିଲ ଅମ୍ବାନୀଙ୍କର ଯୋଉ ରିଲାଏନ୍ସ ଗ୍ରୁପ ରହିଛି, ତା ସହିତ ଯୋଉ ବିପିଟିଏଲ ବା ଯୋଉ ପାର୍ଥ ବିଶ୍ୱାଳ ଟେକ୍ ଲିମିଟେଡ ତାଙ୍କର ଯୋଉ ରହିଛି, ତାଙ୍କ କମ୍ପାନୀ ସହିତ ତାଙ୍କର ଏଗ୍ରିମେଣ୍ଟ ହୋଇଥିଲା ବିପିଟିଏଲ ସହିତ। ଆଉ ସେଥିରେ ସେ 5 କୋଟି 40 ଲକ୍ଷ ଟଙ୍କା ପାଇଥିଲେ ପାର୍ଥ ବିଶ୍ୱାଳ, ଯିଏକି ବିପିଟିଏଲ ର ମୁଖ୍ୟ ରହିଛନ୍ତି, ଯେ ତାଙ୍କୁ 68.2 କୋଟି ଟଙ୍କା ତାଙ୍କୁ ଦିଆଯାଇଥିଲା। ଫେକ୍ ଟ୍ରେଡ ଯୋଉଭଳି ଭାବରେ ବ୍ୟାଙ୍କ ଗ୍ୟାରେଣ୍ଟି ତାଙ୍କୁ ଦିଆଯାଇଥିଲା, ତା ଇମେଲରେ ପଠାଯାଇଥିଲା। ତ ଏହି ମାମଲାରେ ଯୋଉଭଳି ଭାବରେ ଫେକ୍ ବ୍ୟାଙ୍କ ଟ୍ରେଡ ମାମଲାରେ, ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଯୋଉ ଅନିଲ ଅମ୍ବାନୀ କମ୍ପାନୀର 3000 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି ଆଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର ତଦନ୍ତ କରୁଛି। ଆଉ ଏଇ ମାମଲାରେ ଯୋଉଭଳି ଭାବରେ ପାର୍ଥ ବିଶ୍ୱାଳଙ୍କୁ ଶୁକ୍ରବାର ସନ୍ଧ୍ୟାରେ ତାଙ୍କୁ ଗିରଫ କରି ଟ୍ରାନଜିଟ ରିମାଣ୍ଡରେ ଦିଲ୍ଲୀ ନିଆଯାଇଛି। ଆଉ ଅଗଷ୍ଟ 5 ତାରିଖରେ ଅନିଲ ଅମ୍ବାନୀଙ୍କ ସହ ତାଙ୍କର ଯେତେବେଳେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଡକାଯାଇଛି ଅନିଲ ଅମ୍ବାନୀଙ୍କୁ, ଅନିଲଙ୍କ ସହ ତାଙ୍କର ମୁହାଁମୁହିଁ ଜେରା ହେବ। ଆଉ ବିଶେଷ କରି କେଉଁ ପରିସ୍ଥିତିରେ ସିଏ ଏ ଯୋଉ ଫେକ୍ ଗ୍ୟାରେଣ୍ଟି ମେଲ କରିଥିଲେ, ଯୋଉଭଳି ଭାବରେ 68 କୋଟିରୁ ଅଧିକ ଟଙ୍କାର ଯୋଉ ମେଲ କରିଥିଲେ, ତାକୁ ନେଇକରି ମଧ୍ୟ ପଚରା ଉଚରା କରାଯିବ। କେବେଠାରୁ ତାଙ୍କର ସମ୍ପର୍କରେ ଏଇଭଳି ଭାବରେ ଫେକ୍ ମେଲ ରହିଛି, ଏସବୁ ସମ୍ପର୍କରେ ମଧ୍ୟ ପଚରା ଉଚରା କରାଯିବ। କାରଣ ଇଡି ପାଖରେ ପୁରା ପ୍ରୁଫ ରହିଛି, ଯୋଉ ଫେକ୍ ଡକୁମେଣ୍ଟ ଗୁଡିକର ପ୍ରୁଫ ତାଙ୍କ ପାଖରେ ରହିଛି। ଆଉ ଏଇ ପରିପ୍ରେକ୍ଷୀରେ ଅନିଲ ଅମ୍ବାନୀଙ୍କୁ ଭାରତ ଛାଡି ନ ଯିବା ପାଇଁ ଲୁକଆଉଟ ସର୍କୁଲାର ସବୁ ଏୟାରପୋର୍ଟ ଗୁଡିକରେ ଦିଆଯାଇଛି, ଯେ ଯେମିତି ସେ କୌଣସି ବିଦେଶ ଦେଶକୁ ଯାଇପାରିବେ ନାହିଁ। ତେଣୁ ଏଇ ଯୋଉ 2017ରୁ 19 ଭିତରେ ଏଇ ଯୋଉ 3000 କୋଟି ଟଙ୍କାର ଏଇଭଳି ଭାବରେ ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ସେଇଭଳି ଭାବରେ ତାଙ୍କର ଯୋଉ ଫ୍ରଡ କରିଛନ୍ତି, ତେଣୁ ସେଇ ମାମଲାରେ ଇଡି ଅମ୍ବାନୀଙ୍କର, ଅନିଲ ଅମ୍ବାନୀଙ୍କର ବିଭିନ୍ନ ଅର୍ଗାନାଇଜେସନରେ ରେଡ୍ କରିଥିଲା। ଆଉ ଭୁବନେଶ୍ୱରରେ ମଧ୍ୟ ଶୁକ୍ରବାର ଦିନ ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା, ଭୁବନେଶ୍ୱର ତିନୋଟି ସ୍ଥାନ ଓ କୋଲକାତାରେ ଗୋଟେ ସ୍ଥାନ, ଆଉ ସେଥିରେ ପାର୍ଥ ବିଶ୍ୱାଳଙ୍କୁ ଗିରଫ କରିଛି।
କିନ୍ତୁ ପାର୍ଥସାରଥୀଙ୍କ ସହିତ ଆଉ କିଏ ସହଯୋଗୀ ଅଛନ୍ତି କି ଏବଂ କେବଳ ପାର୍ଥସାରଥୀ ସବୁ କିଛି ଡିଲ୍ କରିଥିଲେ ଏକାକି?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଏଇ ଯୋଉ ପାର୍ଥ ସାରଥୀ ବିଶ୍ୱାଳ ଯିଏ ରହିଛନ୍ତି, ସିଏ ହଉଛନ୍ତି ବିପିଟିଏଲ ତାର ସିଏ ହଉଛନ୍ତି ଓନର ଅଛନ୍ତି ଯୋଉଭଳି ଭାବରେ। ଆଉ ସେଥିରେ ସେ ଏଇ ମାମଲା କରିଥିବା ଯାହା ଜଣା ପଡିଛି, ଯୋଉଭଳି ଭାବରେ ଅନିଲ ଅମ୍ବାନୀ ଗ୍ରୁପର ଯୋଉଭଳି ଭାବରେ ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ହଉଛି, ସେଥିରେ ହେରଫେର କଥା ହୋଇଥିବା, ସେଥିରେ ସେ ରହିଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଯୋଉଭଳି ଭାବରେ ଗିରଫ କରାଯାଇଛି ଆଉ ସେଥିରେ ତାଙ୍କର ପାଖରୁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ବା ତଥ୍ୟ ପାଇଛି। ଯୋଉଭଳି ଭାବରେ ବିଶ୍ୱାଳ ଟ୍ରେଡିଂ ପ୍ରାଇଭେଟ ଲିମିଟେଡ ବିପିଟିଏଲ ର ମ୍ୟାନେଜିଂ ଡାଇରେକ୍ଟର ହଉଛନ୍ତି ପାର୍ଥ ବିଶ୍ୱାଳ। ତେଣୁ ଏଇ ମାମଲାରେ ତାଙ୍କୁ ଅନିଲ ଅମ୍ବାନୀଙ୍କ ସହିତ ମୁହାଁମୁହିଁ ଜେରା କରାଯିବ। ଆଉ ଏଇ ଯୋଉ ପୁରା ଯୋଉ fraud, bank guarantee, fake bank guarantee fraud, ଯାହାକି 3000 କୋଟି ଟଙ୍କାର ଫ୍ରଡ ବୋଲି ଇଡି ପକ୍ଷରୁ ଜଣାପଡିଛି, ଏଇ ମାମଲାକୁ ତାଙ୍କଠାରୁ ମୁହାଁମୁହିଁ ଜେରା
ତ ବର୍ତ୍ତମାନ ଇଡି ପାଖରେ 3 ଦିନିଆ ରିମାଣ୍ଡ ଆଉ 6 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି। ହେମନ୍ତ, ସଂକ୍ଷେପରେ ପ୍ରତିକ୍ରିୟା ନେବି।
ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ଦିଲ୍ଲୀ ନିଆଯାଇଛି। ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ତାଙ୍କର ରିମାଣ୍ଡ ରହିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଅନିଲ ଅମ୍ବାନୀ ସହିତ ତାଙ୍କୁ ପଚରାଉଚରା କରାଯିବ, କିଭଳି ଭାବରେ ଇଏ ଫ୍ରଡ କରୁଥିଲେ, କିଭଳି ଫେକ୍ ମେଲ ଦଉଥିଲେ, ସେସବୁ ସମ୍ପର୍କରେ ବିସ୍ତୃତ ଭାବରେ ଏଇଠି ଜାଣିବାକୁ ଚାହିଁବ।
ଓକେ।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ ଭୁବନେଶ୍ୱରର ବିଟିପିଏଲ୍ ଏମ୍ଡି ପାର୍ଥ ସାରଥୀ ବିଶ୍ୱାଳଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ପରେ ପାର୍ଥଙ୍କୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନିଆଯାଇଛି। 3000 କୋଟିର ଲୋନ୍ ଫ୍ରଡ୍ ନେଇ ଅନିଲ ଅମ୍ବାନୀ ଏବଂ ପାର୍ଥସାରଥୀଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି।